ତରକାରୀ ମୁଁ ବନେଇଥିଲି ଗଲା କାଲି ରାତିରେ। ତ ରାତିରେ ଆମର ଡିନର୍ ହେଇଥିଲା ଏଇ ବୁଟ କଷା ଆଉ ରୁଟି। ତ ଆଜି ମୁଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି, କାଲି ଆଉ ଦେଇପାରିଲିନି। ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଜାଣିପାରିଲିନି, ଟିକେ ଲାଗିଗଲା ମସଲାଟା, ମସଲା ନାହିଁ, ପିଆଜଟା ଟିକେ ପୋଡ଼ିଗଲା। ଏଇ କିଏ ଏମିତି ହଉଛୁ? ୟାକୁ ମୁଁ ସିଝେଇନି, ତ ଏଇ ପ୍ରେସରରେ ଏବେ ତାକୁ ଦେବି। ଆଗୁଆ ସିଝେଇ ନଥିଲି, ଏଇଥିରେ ଏମିତି ମସଲାରେ ଏକାଥରକେ ଦେଲେ ବି ସିଝିଯିବ। ତ ଏମିତି କରିକି ତାକୁ ସିଝେଇ ଦେବି। ହେଇଗଲା ବୁଟ ତରକାରୀ ଆମର। ଆଉ ରୁଟି ସେପଟେ ଯାଉଛି ବନେଇଦେବି। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ତ ବହୁତ ଭଲରେ ଆଉ ଖୁସିରେ ବି ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ଆଜି ତ ହେଉଛି ଶୁକ୍ରବାର। ସକାଳୁ ଆଜି ପ୍ରାୟ କାମ ସରି ସାରିଲାଣି। ଝିଅ ତାର ସେପଟେ ବେଡ଼୍ରେ ଅଛି ଆଉ ମୁଁ ଏପଟେ ଭାତ ଅଲରେଡ଼ି ମାନେ ଚାଉଳ ଲଗେଇ ଦେଇଛି। ଚାଉଳ ଅଲରେଡ଼ି ବି ଫୁଟିଗଲାଣି, ଫୁଟି ଆସିଲାଣି। ଆଉ ଓହୋ, ତାତି ଯାଉଛି। ଆଉ ସକାଳ କାମ ଆଜି ଜଲ୍ଦି ଜଲ୍ଦି ସାରି ଦେଇଛି। ଯେହେତୁ ଖରା ହେଉଛି, ଆପଣମାନଙ୍କୁ କହିଥିଲି ଜଲ୍ଦି କାମ ସାରିଦେଲେ ବେଟର୍, ତ ସେଥିପାଇଁ ଜଲ୍ଦି ଜଲ୍ଦି ସାରି ଦେଇଛି। ମିଷ୍ଟର ଦୁଇଟା ଯାଇଛନ୍ତି ଡ୍ୟୁଟି। ଆଜି ଆକ୍ଚୁଆଲି ଗୋଟେ କଥା ହେଲା, ଡ୍ୟୁଟି ଯାଇଛନ୍ତି, ମୋର ଏତେ ଆଉ ଧ୍ୟାନ ନାହିଁ। ସକାଳେ ବି ଆଜି କିଛି ବନେଇକି ଦେଇନି। ତ ଆଜି ଟିକେ ଜଲ୍ଦି, ମାନେ ମୁଁ ସେ ଜଲ୍ଦି ଗଲେ, ଡ୍ୟୁଟି ଯାଇଛନ୍ତି। ମୁଁ ତାପରେ ଭାବୁଛି କୁଆଡ଼େ ଗଲେ, ମୋର ଆଉ ଏତେ ଧ୍ୟାନ ନାହିଁ। ପରଦିନ ଯେହେତୁ ସକାଳୁ ସେ ଯାଇଥିଲେ ଆଜି ଭୋଜି କରି, ତ ମୁଁ ଭାବୁଛି କି ମାନେ ସକାଳୁ ଯାଇଛନ୍ତି, ତ ମୁଁ ଭାବୁଛି ମର୍ଣ୍ଣିଂ ଥିଲା, କାଲି ଫାଷ୍ଟ ବି ଅଛି, ଆଜି ସେକେଣ୍ଡ ବି ଅଛି, ଏମିତି ମୁଁ ଭାବୁଛି। ତ ମୁଁ ସେଇଠୁ ଭାବିଲି ଚପଲ ତ ତାଙ୍କର ଅଛି, କୁଆଡ଼େ ଗଲେ? ତ ଫୋନ୍ କଲି କେଉଁଠି ଅଛ ବୋଲି। ସେ କହିଲେ ମୁଁ ଡ୍ୟୁଟିରେ ଅଛି। ତ ତୁ ଜାଣିପାରୁନୁ ନା କ'ଣ ମୁଁ ଡ୍ୟୁଟି ଆସିଛି ସକାଳୁ ବୋଲି? ମୁଁ କହିଲି ମୁଁ କିଛି ଖାଇବାକୁ ବନେଇନି ନା। ତାପରେ ମୋତେ ସେ ଉଠେଇ ନାହାନ୍ତି, ସେ ପଳେଇଛନ୍ତି ଡ୍ୟୁଟି, ଆଉ ମୋର ଏତେ ଧ୍ୟାନ ନାହିଁ। ତ ସେଠୁ ମୁଁ ଜାଣିଲି ସେ ଡ୍ୟୁଟିରେ ଅଛନ୍ତି। ସକାଳୁ ମନେ ମନେ ଅଛି କୁଆଡ଼େ ଗଲେ, ଜୋତା ବି ଅଛି ଛାତ ଉପରେ, ଭାବିଲି ଛାତ ଉପରେ ଥିବେ, ଛାତ ଉପରେ ବି ନାହାନ୍ତି। ମୁଁ କହିଲି ସକାଳଟାରୁ କୁଆଡ଼େ ପଳେଇଲେ ଏମିତି, ସେ କ'ଣ ହେଲା? ତ ଏମିତି ଥିଲା ଆଜି ସକାଳର କଥାବାର୍ତ୍ତା। ତ ଯାଉଛି ଏବେ ମୁଁ କ'ଣ ଖାଇବି, କିଛି ଖାଇନି ଏପର୍ଯ୍ୟନ୍ତ। ଝିଅକୁ ତାପରେ ଖୁଆଇ ଦେଇକି ସେପଟେ ବସେଇ ଦେଇଛି, ଆଉ କ'ଣ ବନେଇକି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆକ୍ଚୁଆଲି ତାକୁ ଦେଇଥିଲି କ'ଣ କହିଲେ, ପାସ୍ତା। ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ସେୟାର ବି କରିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, କେମିତି କ'ଣ ଲାଗୁଛି, କେମିତି ୱେରେ ମୁଁ ବନେଇଥିଲି। ବହୁତ ସାଧା ସିଧା ସିମ୍ପଲ୍ ତା ପାଇଁ ବନେଇ ଦେଇଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର ବି କରିଛି, ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଠି ମୁଁ ଝିଅ ପାଇଁ ପାସ୍ତା ବନେଇଲି। ତ ତେଲ ଅଲରେଡ଼ି ଆଗରୁ ମାନେ ଏଥିରେ ଗରମ ହେଇଯାଇଛି, ତ ପାଣି ଏବେ ଦେଇଦେଲି ହାଲକା ତେଲ ଦେଇକି। ତ ବେଶୀ ତେଲ ବି ଦେଇନି, ଟିକେ ଟିକେ ତେଲ ଦେଇଛି, ଯେହେତୁ ପାଣି ଟିକେ ଭାସୁଛି। ମାନେ ତେଲ ତ ଦେଲେ ପାଣିରେ ଯେମିତି ହେଲେ ଭାସିବ, ଅଳ୍ପ ଦେଲେ ବି। ତ ବହୁତ ସାଧା ସିମ୍ପଲ୍ ଇଏରେ ତା ପାଇଁ ବନେଇ ଦେଉଛି। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବହୁତ ଲାଇଟ୍, ହଳଦୀ ଟିକେ ଅଧିକା ଦେଇଛି। ଆଉ ଏବେ ପକାଇ ଦେଉଛି ଏଠି ପାସ୍ତା। ପାସ୍ତା ପକାଇ ସାରିଲା ପରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତ ସେମିତି କରିକି ତାକୁ ସିଝେଇ ଦେଇକି ଝିଅକୁ ଦେଇଦେବି। ସକାଳୁ ବି ବେଶୀ ମସଲା ଜିନିଷ ଖାଇବାଟା ମାନେ ଭଲ ନୁହଁ, ତ ସେମିତି ବନେଇଦେଲି। ତ ରେଡ଼ି ହେଇଗଲା ଏଇଠି ଆମର ପାସ୍ତା। ଏମିତି ତ ତା ପାଇଁ ବନେଇ ସାରିଲା ପରେ ମୁଁ ଭାବିଲି ମୁଁ ଅଟା ଚକୁଳି ଆଜି ଖାଇଦେବି। ତ ସେଥିପାଇଁ ମୋ ପାଇଁ ଅଟା ଚକୁଳି ମୁଁ ବନାଉଛି। ତେଲ ଅଲରେଡ଼ି ମୁଁ ଦେଇ ଦେଇଥିଲି, ଗରମ ହେଇକି ଅଛି। ତ ଏବେ ବନେଇ ଦେଉଛି। ଯେହେତୁ ଭୋକ ବି ଲାଗିଲାଣି, ତ ମୁଁ ଗୋଟେ ଚକୁଳି କରିଦିଏ ମୋଟା ଆକାର। ମୋ ପାଇଁ ଅଟା ଚକୁଳି ବସେଇଦେଲି। ଭୋକ ଜଲ୍ଦି ବି ମାନେ ଜୋରେ ଭୋକ ବି ଲାଗିଲାଣି, ଜଲ୍ଦି ନାହିଁ, ଲେଟ୍ ତ ହେଇଗଲାଣି ମାନେ ଖାଇବା ମୋର ଖାଇବାଟା। ତ ସେଥିପାଇଁ ଅଟା ଚକୁଳି କ'ଣ ଖାଇବି କ'ଣ ଖାଇବି କନଫ୍ୟୁଜ୍ ହେଇକି ତ ଅଟା ଚକୁଳି ବନେଇ ଦେଇଛି। ଆଉ ଭୋକ ମାନେ ଲାଗୁଥିଲା ଯେହେତୁ, ମୁଁ କହିଲି ଅଟା ଚକୁଳି ମୋଟା ଆକାରରେ ବି ସେମିତି ବନେଇ ଦେଇଛି। ତ ଯାଉଛି ଖାଇକି ଆପଣମାନଙ୍କ ସହିତ ତାପରେ କଥା ହେଉଛି।
କ'ଣ ପାଇଁ ଲଗେଇବନି? ବାବା ତ ଲଗେଇବ, ତମେ କ'ଣ ପାଇଁ ଲଗେଇବନି? କ'ଣ ପାଇଁ ନା ଲଗେଇବା ଭଲ ଯେ ନା, ସାବୁନ ଲଗେଇବ ପରିଷ୍କାର ଦେଖାଯିବ ନା ସଫା। ବାବା କେମିତି ଲଗେଇବ? ମାମା କେମିତି ଲଗେଇବ? ଝିଅ ଲଗେଇବ?
ପ୍ରଥମେ ସେଇଥିପାଇଁ ଆଡ଼େ ଗୁରା ହେଇଛି ଆଉ ସାବୁନ ଲଗେଇ ଲଗେଇ ଆଉ।
ଝିଅ।
ଆଖି ପଡୁଛି କି?
ମୁଁ ତା ମୁହଁରେ ଲଗଉଛି କି? ଦେହରେ ଖାଲି।
କି ସାବୁନଟା ମୁହଁରେ ଲଗେଇ, ଦେହରେ ଲଗେଇନି, ଭଲ ଦେଖାଯିବ ବୋଲି। ସେ ଦେହରେ ଲଗାଉଛି, ମୁହଁରେ ଲଗାଉନି ଆଉ।
ହଁ, ବାବା ସାବୁନ ଲଗେଇବ, ଝିଅ ସାବୁନ ଲଗେଇବ, ସମସ୍ତେ ଲଗେଇବ। ତମେ ଲଗେଇବନି? କିଆ ପାଇଁ ଲଗେଇବନି? ପୁଡୁଛି କି? ଆଖି ପୁଡୁଛି? ଆଖିରେ ଲଗେଇବାନି, ଦେହରେ, ଏଇ ଗୋଡ଼, ଏଇ ଦେହ, ପେଟ, ହାତ, ଏଇଟା ଲଗେଇବାନି କିଆ ପାଇଁ? ଏଇ ମୁହଁଟା ଛାଡ଼ିକିନି ଏଇରାକରେ ଲଗେଇବା। ଏଇଠି ଲଗେଇବା, ଏଇଠି ଲଗେଇବା, ଏଇଠି ଲଗେଇବା। ମୁହଁ ନାହିଁ, ମୁହଁ ନାହିଁ, ହେଲା। ହଁ, ତାହେଲେ ଝାଳ ଯୋଉ ବାହାରିନି, ଗନ୍ଧ ହବ ଖରାଦିନ ହେଲା। କାଲି କେମିତି ଲଗେଇଥିଲେ? କାଲି ପୋଡ଼ିଲା? କାଲି ତ ଲଗେଇ ଦେଇଥିଲେ, ପୋଡ଼ିଲା? କେତେ ପୋଡ଼ିଲା? ମୁହଁରେ ତ ଲଗେଇନି, ପୋଡ଼ିଲା କେମିତି? ନାଇଁ, ମୁହଁ ନା ଲଗେଇବାନି, ଖାଲି ଯୋଉ ଦେହରେ।
ଏବେ ଡ୍ୟୁଟିରେ ଆସିଲେ ତ ଝିଅକୁ ଗାଧୋଇବା ପାଇଁ କହିଲା ବେଳକୁ ଝିଅ କହୁଛି କି ମୁଁ ସାବୁନ ଲଗେଇବିନି ମୁହଁରେ, ମୁହଁ ନାହିଁ ଦେହ ବି କହୁଛି ମୁଁ ଲଗେଇବିନି। ତାକୁ ଭଲ ଲାଗୁନି ବୋଧେ କି କ'ଣ, ସେଥିପାଇଁ କି ମୁହଁରେ ତ ଆଖି ପୋଡ଼ିବ, କିନ୍ତୁ ମୁହଁରେ ତ ତା ଦିଆଯାଉନି। ତାକୁ ଦେଇଥିଲି ତା ଦେହରେ, କହୁଛି ଲଗେଇବିନି। ତାକୁ ସେ 2 ଜଣ ଯାଉ ଗାଧେଇବେ, ତାପରେ କେମିତି କ'ଣ ଚାଲନ୍ତୁ ଦେଖିବା। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ତ ତାପରେ ଉପରଓଳି ବହୁତ ଜୋରେ ଲାଇନ୍ ବି କଟିଗଲା, ମେଘ ପବନ ବହୁତ ଜୋରେ ହେଲା, ବର୍ଷା କମ୍ ହେଲା କିନ୍ତୁ ପବନ ବହୁତ ଜୋରେ ହେଲା। ତ ଲାଇନ୍ ଯେହେତୁ ନାହିଁ, ତ ଆସି ଆମେ ତଳେ ସମସ୍ତେ ତଳେ ବସିଛୁ।
ପିଲାମାନଙ୍କର ତାଙ୍କ ଖେଳକୁ ଟିକେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ। ଆମ ଭଉଣୀମାନେ।
ଗେଲ ହଉଛନ୍ତି।
ଦେଖନ୍ତୁ ଆମ ଝିଅମାନଙ୍କୁ କେମିତି ହଉଛନ୍ତି।
ପପି ଦେ ଦେ।
ସେମାନଙ୍କୁ
ଏଇ ରବେ ଝିଅ, କାଳୀ ଦୁର୍ଗା ବାହାରୁଛି। ତା ଉପରେ ବଇପାରିବୁନି, ସେ କାଟିବ, କାନ୍ଦିବ ଆଡୁ। ସେ ଭାବୁଛି ସିଏ ଦେଖ। ହଁ, ଡାକିକିନା ଗୋଟେ ଗେଲୁ। ହଁ ବା, ସିଏ ପାଣି ଯଦି ପିଇବ ଏଇନୁ। ବଢିଆ ଦେଖା, ଏଇଥିରେ ବଢିଆ ଦେଖାଯାଉଛି। ତମେ ଏଟା ଦିଅନି ଆଉ।
ହବନି କିରେ?
ଏ ବାବୁ।
ମାରିଦେବି ବୋଲି ମରିଯିବୁ, ଏଇଟା କଣ ପକେଇଛୁ?
ଆଣ୍ଟି, ଆମେ ନାଚୁଛୁ।
ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। Bye bye, take care.
Subscribe now and press the bell icon. Never miss an update.